ମୋ ମନ ମଧ୍ୟ ହଜି ଯାଇଛି, ମୋ ମନ ମଧ୍ୟ ହଜି ଯାଇଛି। ଏଇ ନାଟକ ଟିକେଟ କାଉଣ୍ଟର ଖୋଲା ଅଛି।
ହଜାର ହଜାର ଲୋକଙ୍କ ଭିଡ଼ରେ ହଜିଗଲା କଟକଣା। ପ୍ରଶାସନ ଭାଙ୍ଗିଲା ସରକାରଙ୍କ ଗାଇଡଲାଇନ୍, ଉଡ଼ିଗଲା କରୋନାର ସବୁ ନିୟମ। ଘଟଣା ଭିତରକୁ ଯିବା ପୂର୍ବରୁ ଟିକିଏ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏସବୁ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର। ଦେଖନ୍ତୁ, ଯାତ୍ରାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କେମିତି ମସଗୁଲ ଅଛନ୍ତି ଲୋକେ। ରାଜ୍ୟରେ ଧୀରେ ଧୀରେ ଓମିକ୍ରନ୍ ଚିନ୍ତା ବଢ଼ାଉଥିବା ବେଳେ ଏଠି ସେସବୁକୁ ଖାତିର ନାହିଁ, ଯେମିତି କରୋନା ବିରୁଦ୍ଧରେ ଏମାନଙ୍କୁ ମିଳିଛି ଅଭୟବର। ସେପଟେ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରିଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ନୂଆବର୍ଷ ସେଲିବ୍ରେସନ ଆଉ ଶ୍ରୀମନ୍ଦିରକୁ ମଧ୍ୟ ବନ୍ଦ ରଖିଥିବା ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଏମିତି ଯାତ୍ରା ଯଦି ଡେଲି ମିଳିଲା, ତାହେଲେ ଜିରୋ ନାଇଟ୍ ଆଉ ପଚାରେ କିଏ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ଘଟଣା ନିମାପଡ଼ା ପ୍ରଶାସନର ନାକ ତଳେ ହେଉଥିବା ବେଳେ ପ୍ରଶାସନ କିନ୍ତୁ ଚୁପ୍, ଯାହାକୁ ନେଇ ଏବେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ।
ଦେଖିବା କଥା ସେମିତି ସରକାର ଯେଉଁ ବନ୍ଦ କରନ୍ତି, ଏ ଗୋଟେ ପ୍ରହସନ ଲଗେଇଛନ୍ତି। କଥା ରହିଲା ବିବାହର ବ୍ରତଘର। ସରକାର ତ ନିଜେ ବାଡ଼ୁଅ ସରକାର, ତେଣୁ ତାଙ୍କର ଏ ବିଷୟରେ କିଛି ଧାରଣା ନାହିଁ। ବାକି ରହିଲା ପୂଜା ଧର୍ମ। ପୂଜା ଧର୍ମ କଲେ ଇଏ ଗୋଟେ ପ୍ରକାର କଳା ପାହାଡ଼ ସରକାର। ସେ କଳା ପାହାଡ଼ ମନ୍ଦିର ଭାଙ୍ଗିକିରି ଗୋଟେ ଧନ ରତନ ରୋଜଗାର କରୁଥିଲା। ଇଏ ମନ୍ଦିର ନାଁରେ ଫଲ୍ସ ବିଲ୍ କରିକି ପୂଜା ଧର୍ମ ବନ୍ଦ କରୁଛନ୍ତି। ଦେଖିବାକୁ ଗଲେ ଗୋଟେ ପ୍ରକାର ଧନ ରତ୍ନ ବି ଇଏ ଚୋରି କରିସାରିଛନ୍ତି। ଯାତ୍ରା ସରକାରଙ୍କୁ ଗୋଟେ ପ୍ରକାର ରୋଜଗାର ନା, ସରକାର ଗୋଟେ ପ୍ରକାର ରୋଜଗାର ନା, ତେଣୁ ଏଥିରେ କିଛି ହେବନି। ସେମାନେ କ'ଣ କରିବେନି? ରାଲି ବି କରିବେ, ସେମାନେ ରାଲି ବି କରୁଛନ୍ତି, ସେମାନେ ସବୁ କରୁଛନ୍ତି, କିନ୍ତୁ ଏଥିରେ ରୋଜଗାର ନା। ସାଧାରଣ ଲୋକଙ୍କୁ ମାରିବା ପାଇଁ ଗୋଟେ ପ୍ରକାର ଫ୍ରି ଫାୟାର ପ୍ଲାନିଂ ମାନଙ୍କର। ତେଣୁକରି ଯାତ୍ରା ସାଙ୍ଗରେ ତାଙ୍କର କ'ଣ ଅଛି? ପ୍ରଶାସନ ସବୁ ଜାଣିବାର ହେଉଛି, ପ୍ରଶାସନ କେମିତି ଜାଣିପାରୁନାହାନ୍ତି? ପ୍ରଶାସନ ଗୋଟେ କ୍ୟାବିନ ପଛପଟେ ଗଞ୍ଜେଇ ବିକ୍ରି ହେଉଛି ଜାଣିପାରୁଛି, କିନ୍ତୁ ଏତେ ବଡ଼ ଜାଗା ଡିଜେ ବାଜିକିରି ଯାତ୍ରା ହେଉଛି ଜାଣିପାରୁନି? କିଏ କହିଲା ଏ ଭୁଲ? ଯିଏ ବି ଆଉ କହୁଛନ୍ତି ଭୁଲ। ନିହାତି ୟା ଉପରେ ପଦକ୍ଷେପ ନେବା ଦରକାର। କିନ୍ତୁ ନିମାପଡ଼ା ତ ଇଏ ନିମାପଡ଼ା ତ ସବୁ କିଛି ଜାହିର ଚଳିବ।
ଏଟା ତ କେବେ ଗ୍ରହଣୀୟ ନୁହେଁ, କାହିଁକିନା ଗଭର୍ଣ୍ଣମେଣ୍ଟର ଏ ଗୋଟେ ରୋଜଗାର ସଂସ୍ଥା ଆସିଗଲାଣି। ଆଗାମୀ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍, ତାଙ୍କର ପଇସା ରୋଜଗାର କରିବାର ଅଛି। କିନ୍ତୁ ସେମାନେ ଏ ପ୍ରକାର ଜିନିଷକୁ ସେମାନେ ଫାସିଲିଟି ଦେଉଛନ୍ତି। ସବୁ ସରକାର ଜାଣିବା ଅବସ୍ଥାରେ ହିଁ କରାହେଉଛି। ସରକାର ନ ଜାଣିଲେ ତ କିଛି ହେଉନାହିଁ ନା। ତେଣୁ ପ୍ରଶାସନ ଜାଣୁଛି, ସରକାର ଜାଣୁଛି, ତାଙ୍କ ପରମିସନ୍ ତାଙ୍କୁ ଦିଆଯାଉଛି ଭିତିରିଆ, ଲୋକ ଜାଣିବା କିଛି ନାହିଁ। କିନ୍ତୁ ଦେଖନ୍ତୁ, ଗୋଟେ ତାଙ୍କର ପ୍ରତିଷ୍ଠା ଦିବସ କରାଗଲା, କେତେ ଜଣ ଲୋକ ମାସ୍କ ପିନ୍ଧିଥିଲେ? ହଜାର ହଜାର ଲୋକ ଏକତ୍ରିତ ହେଲେ, କିନ୍ତୁ ସାଧାରଣ ଲୋକଙ୍କୁ ବନ୍ଦ କରାଯାଉଛି, ତେମେ ବିବାହ ବ୍ରତରେ ଏକତ୍ରିତ ହେଉନାହିଁ, କିନ୍ତୁ ନିଜର କଲାବେଳକୁ ସବୁ କରୁଛନ୍ତି। ପ୍ରଶାସନ ତ ଜାଣିକି ତାଙ୍କୁ ସୁଯୋଗ ଦିଆଯାଉଛି। ତାଙ୍କର ଯେହେତୁ ତାଙ୍କ ଅଣ୍ଡରରେ ସେମାନେ ଅଛନ୍ତି, ସେମାନେ ଆଗୁଆ ତାଙ୍କୁ ସୁରକ୍ଷା ଦେଉଛନ୍ତି, ଏହା କର, ତାଙ୍କୁ ପରମିସନ୍ ଆଗ ଦେଉଛନ୍ତି। ସରକାରଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ପ୍ରଶାସନର। ସେମାନେ ମନ ଇଚ୍ଛା କିଛି କରୁନାହାନ୍ତି, ସେ ତାଙ୍କ ପରାମର୍ଶ ନେଇ କରୁଛନ୍ତି। ଏ ଜନସାଧାରଣ ଗୋଟେ କ'ଣ କଲେ, 3 ଜଣ 4 ଜଣ କେଉଁଠି ରହିଗଲେ, ତାଙ୍କୁ ଚେକ୍ ଚାକ୍ ହେଉଛି, କିନ୍ତୁ ତାଙ୍କ ପାଇଁ କିଛି ନାହିଁ। ନିହାତି ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ନହେଲେ କିଛି ହେଇପାରିବନି। ବହୁତ ଦିନ ହେଇଗଲାଣି, ଆମକୁ ପରିବର୍ତ୍ତନ କରିବା ଦରକାର। ପରିବର୍ତ୍ତନ ହେଲେ ହିଁ କିଛି ଗୋଟେ ହେବ, ନହେଲେ ହେଇପାରିବନି। ଆକ୍ସନ୍ ନିହାତି ନେବା କଥା, କାହିଁକିନା ଜନସାଧାରଣ କାଲିକୁ ବଢ଼ିଗଲା ପରେ କ'ଣ ହେବ?
ଓମିକ୍ରନ୍ ସଂକ୍ରମଣ ଭିତରେ କିପରି ଏଭଳି ଏକ ଯାତ୍ରା ଆୟୋଜନ ହୋଇପାରିଲା, ଆଉ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କୁ ଅନୁମତି ମିଳିଲା କେମିତି, ତାକୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନବାଚୀ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।